ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଆସ୍କା ରୋଡର 43ତମ ବାର୍ଷିକ କ୍ରୀଡ଼ା ଉଦ୍ଘାଟିତ। ଗୁରୁବାର ଦିନ ସ୍ଥାନୀୟ ଆସ୍କା ରୋଡ ସ୍ଥିତ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ତିନିଦିନିଆ ବାର୍ଷିକ କ୍ରୀଡ଼ା ଉତ୍ସବ ମୁଖ୍ୟ ଅତିଥି ତଥା ୱାର୍ଡ ନମ୍ବର 3ର କର୍ପୋରେଟର ଶ୍ରୀମତୀ ସବିତା ସାହୁଙ୍କ ଦ୍ୱାରା ଉଦ୍ଘାଟିତ ହୋଇଯାଇଛି। ଏହି ଅବସରରେ ଆୟୋଜିତ ଉତ୍ସବରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ରାଜେଶ କୁମାର ତାରିଣୀଙ୍କ ସଭାପତିତ୍ୱ କରିଥିବା ବେଳେ ସ୍ୱତନ୍ତ୍ର ସମ୍ମାନିତ ଅତିଥି ଭାବେ ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ଦେବେନ୍ଦ୍ର ବେହେରା, ଅନ୍ୟାନ୍ୟ ସମ୍ମାନିତ ଅତିଥି ରୂପେ ମହାନଗର ଶିକ୍ଷକ ସଂଘର ସମ୍ପାଦକ ଶ୍ରୀ ଅବନୀ କୁମାର ପାଢ଼ୀ, ସମାଜସେବୀ ଶ୍ରୀ ଚିତ୍ତରଞ୍ଜନ ସାହୁ ଓ ଚାଚା ନେହେରୁ କ୍ଲଷ୍ଟର ସିଆର୍ସିସି ଶ୍ରୀ ବାଙ୍କ ପ୍ରଧାନ ଅତିଥି ଭାବେ ମଞ୍ଚାସୀନ ଥିଲେ। ନିକଟସ୍ଥ ଗ୍ରାମଦେବତୀ ମନ୍ଦିରରୁ ମଶାଲ ଶୋଭାଯାତ୍ରାରେ କ୍ରୀଡ଼ା ଜ୍ୟୋତି ଅଣାଯିବା ପରେ ମୁଖ୍ୟ ଅତିଥିଙ୍କ ଦ୍ୱାରା କ୍ରୀଡ଼ା ପତାକା ଉତ୍ତୋଳନ କରାଯାଇଥିଲା। ବିଦ୍ୟାଳୟର ଶିଶୁମାନେ ଆକର୍ଷଣୀୟ ପ୍ୟାରେଡ୍ ପ୍ରଦର୍ଶନ କରିଥିବା ବେଳେ ମୁଖ୍ୟ ଅତିଥି, ଅନ୍ୟ ଅତିଥିମାନେ ଅଭିବାଦନ ଗ୍ରହଣ କରିଥିଲେ। ଏହାପରେ ମୁଖ୍ୟ ଅତିଥି ଆନୁଷ୍ଠାନିକ ଭାବେ କ୍ରୀଡ଼ା ଜ୍ୟୋତି ପ୍ରଜ୍ୱଳନ କରିଥିଲେ। ଗ୍ରୁପ୍ କ୍ୟାପ୍ଟେନଙ୍କ ଦ୍ୱାରା ଶପଥ ପାଠ ହେବା ପରେ ଅତିଥିମାନେ ନିଜ ନିଜ ବକ୍ତବ୍ୟରେ ବିଦ୍ୟାଳୟରେ କ୍ରୀଡ଼ା ଶିକ୍ଷାର ଆବଶ୍ୟକତା ସମ୍ପର୍କରେ ଶିଶୁମାନଙ୍କୁ ବୁଝାଇଥିଲେ, ଯାହାକି ପିଲାମାନଙ୍କ ମନରେ ଉତ୍ସାହ ଓ ଖେଳୁଆଡ଼ ମନୋଭାବ ଭରିଦେଇଥିଲା। ବିଦ୍ୟାଳୟର କ୍ରୀଡ଼ା ଉତ୍ସବ 3 ଦିନ ଧରି ଚାଲୁ ରହିବାକୁ ଥିବାବେଳେ ଏଥିରେ କଙ୍ଗାରୁ ଡିଆଁ, ଦୌଡ଼, ବାଟି ଚାମଚ, ଛୁଞ୍ଚି ସୂତା, ଅଖା ଡିଆଁ, ଗଣିତ ଖେଳ, ପୁଚି, କବାଡ଼ି, ସଟପୁଟ, ଚେସ୍ ଭଳି ଖେଳ ସବୁ ରହିଛି। ଏହି ଅବସରରେ ପ୍ରାଥମିକ ମେଧା ବୃତ୍ତି ପାଇଥିବା ତିନି ଜଣ ଶିକ୍ଷାର୍ଥୀ ସୁଶ୍ରୀ ପି ହଂସିକା, ସୁଶ୍ରୀ ପୁନମ ବଡ଼ତିଆ ଓ ସୁଶ୍ରୀ ତନ୍ମୟୀ ପରିଡ଼ାଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ରାଜ୍ୟପାଳ ପୁରସ୍କାର ପାଇଥିବା 12 ଜଣ ସ୍କାଉଟ ଓ ଗାଇଡ୍ ଶିକ୍ଷାର୍ଥୀଙ୍କୁ ଅତିଥିମାନେ ସାର୍ଟିଫିକେଟ୍ ପ୍ରଦାନ କରିବା ସହ ନୂତନ ସ୍କାଉଟ ଓ ଗାଇଡ୍ ଶିକ୍ଷାର୍ଥୀଙ୍କୁ ଅଭିଷେକ ଇନଭେଷ୍ଟର କରାଯାଇଥିଲା। କ୍ରୀଡ଼ା ପ୍ରମୁଖ ଶ୍ରୀମତୀ ସୁନୀତା ପଟ୍ଟନାୟକ ବିଭିନ୍ନ ଖେଳକୁଦର ସଂଯୋଜନା କରିଥିବା ବେଳେ ଗାଇଡ୍ କ୍ୟାପ୍ଟେନ୍ ଶ୍ରୀମତୀ ସୁନୀତା ଧର ଓ ସ୍କାଉଟ ମାଷ୍ଟର ଶ୍ରୀଯୁକ୍ତ ସନ୍ତୋଷ କୁମାର ସାହୁ ରଙ୍ଗାରଙ୍ଗ ପ୍ୟାରେଡ୍ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଶିକ୍ଷୟିତ୍ରୀ ଶ୍ରୀମତୀ ଅସ୍ମିତା କୁମାରୀ ଓ ଶ୍ରୀମତୀ ରାଜେଶ୍ୱରୀ ଦାସ ମଞ୍ଚ ପରିଚାଳନା କରିଥିବା ବେଳେ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ଯଥା ଶ୍ରୀମତୀ ନିର୍ମଳା ମହାପାତ୍ର, ଶ୍ରୀମତୀ ରୀନା ସାହୁ, ଶ୍ରୀମତୀ ରାଜେଶ୍ୱରୀ ଦାସ, ଶ୍ରୀଯୁକ୍ତ ମନୋରଞ୍ଜନ ପଟ୍ଟନାୟକ, ଶ୍ରୀ ମହେନ୍ଦ୍ର ପ୍ରଧାନ, ଶ୍ରୀମତୀ ନିର୍ମଳା କୁମାରୀ ସାହୁ ସହଯୋଗ ପ୍ରଦାନ କରିଥିଲେ।
ଦେଖନ୍ତୁ, ଏହି ବିଦ୍ୟାଳୟ ଆମର ବ୍ରହ୍ମପୁର ମହାନଗର ତଥା ରଙ୍ଗାରଙ୍ଗା ବ୍ଲକର ଏକ ଅଗ୍ରଣୀ ବିଦ୍ୟାଳୟ, ଆପଣମାନେ ସମସ୍ତେ ଜାଣିଛନ୍ତି। ବିଶେଷ କରି ଉଚ୍ଚ ପ୍ରାଥମିକ ବିଦ୍ୟାଳୟ କ୍ଷେତ୍ରରେ ଏହା ସାରା ଗଞ୍ଜାମ ଜିଲ୍ଲାରେ ଏକ ସ୍ୱତନ୍ତ୍ର ପରିଚୟ ରହିଛି, ବିଶେଷ କରି କ୍ରୀଡ଼ା କ୍ଷେତ୍ରରେ। ତେଣୁକରି ସେହି ଦୃଷ୍ଟି ଯଦି ଦେଖିବା ପାଇଁ ଗଲେ ଏହି କାର୍ଯ୍ୟକ୍ରମ ଅନେକାଂଶରେ ତା'ର ଗୁରୁତ୍ୱ ରଖେ। ତେଣୁ ସେଇ ଆଧାରରେ ଆମର ଏହି ସୁନ୍ଦର କାର୍ଯ୍ୟକ୍ରମଟିକୁ ବିଦ୍ୟାଳୟ ତରଫରୁ ଆଜି ମହା ଆଡ଼ମ୍ବରରେ ପାଳନ କରାଯାଉଛି। ଆପଣମାନେ ତା'ର ମୂକସାକ୍ଷୀ ଅଛନ୍ତି ଏବଂ ଏହି ପରିବେଶ ପରିସ୍ଥିତିର ମାହୋଲ ହିଁ ଆପଣଙ୍କୁ ବୟାନ କରୁଛି ଆଜିର ଏହି କାର୍ଯ୍ୟକ୍ରମର ଗୁରୁତ୍ୱ କେତେ। ତେଣୁକରି ସେମାନେ କାର୍ଯ୍ୟକ୍ରମଟିକୁ ଅତି ସୁନ୍ଦର ଭାବରେ ପାଳନ କରୁଛନ୍ତି ଏବଂ ଏହା ସମସ୍ତଙ୍କୁ ଗୋଟେ ବାର୍ତ୍ତା ଦେଉଛନ୍ତି ଯେ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ହେଲେ ମଧ୍ୟ ଅନେକାଂଶରେ କୌଣସି କ୍ଷେତ୍ରରେ ଆମେ କ୍ରୀଡ଼ା କ୍ଷେତ୍ରରେ ପଛକୁ ନାହୁଁ ଏବଂ ଏହା ଏକ ସୁସ୍ଥ ବାତାବରଣ ସୃଷ୍ଟି କରୁଛି ଅନ୍ୟ ସମସ୍ତ ବିଦ୍ୟାଳୟ ପାଇଁ। କ୍ରୀଡ଼ା ଭିତ୍ତିଭୂମି, କ୍ରୀଡ଼ା ପ୍ରତି ଆଗ୍ରହ ଏବଂ କ୍ରୀଡ଼ା କ୍ଷେତ୍ରରେ ଛାତ୍ରଛାତ୍ରୀଙ୍କ ଭିତରେ ଥିବା ଅନ୍ତର୍ନିହିତ ଗୁଣକୁ ସର୍ବସାଧାରଣକୁ ଆଣିବା ଏବଂ ସେମାନଙ୍କୁ ରାଜ୍ୟ ସ୍ତରରେ ଏବଂ ଜାତୀୟ ସ୍ତରରେ ପ୍ରତିଷ୍ଠିତ କରିବା ପାଇଁ ସେମାନେ ଯେଉଁ ପ୍ରତିଜ୍ଞା କରିଛନ୍ତି, ତାହା ନିହାତି ଭାବରେ ସ୍ପଷ୍ଟ ଭାବରେ ଆମକୁ ବାର୍ତ୍ତା ଦେଉଛି ଯେ କ୍ରୀଡ଼ା କ୍ଷେତ୍ର ପାଇଁ ଏମାନେ ମଧ୍ୟ ପ୍ରସ୍ତୁତ ଅଛନ୍ତି। ବିଦ୍ୟାଳୟ, ଆପଣଙ୍କର କ୍ରୀଡ଼ାଭୂମି ଏବଂ ଏଇ ଆଜିର ପରିବେଶ ଏବଂ ଛାତ୍ରଛାତ୍ରୀମାନଙ୍କର ଯେଉଁ ତ୍ୟାଗ, ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ସମର୍ପଣ ନିହାତି ଭାବରେ ପ୍ରଶଂସନୀୟ।
ଏଇଟା ଆମର 2 ଦିନିଆ ବାର୍ଷିକ କ୍ରୀଡ଼ା ଉତ୍ସବ। ପ୍ରତିବର୍ଷ ଆମର 2 ଦିନ ଧରି ହୁଏ। ଏହି ସମୟରେ ଆମର ପିଲାମାନଙ୍କୁ ଯେଉଁ କେବଳ ଯେ ଜୀବନଟା ହେଉଛି ଗୋଟେ କେବଳ ବହି ପଢ଼ା, ପାଠ ପଢ଼ାରେ ଆମର ପିଲାମାନଙ୍କର ସୀମିତ ନୁହଁ। କେବଳ ପାଠପଢ଼ା ଦେଇ ହିଁ ଗୋଟେ ସମ୍ପୂର୍ଣ୍ଣ ମଣିଷ ଆମେ ତିଆରି ପାରିପାରିବା ନାହିଁ। ତେଣୁ ବିବେକାନନ୍ଦଙ୍କର ଯେଉଁ ବାଣୀ ଥିଲା ଯେ ପାଠପଢ଼ା ସହିତ ଆମର ଶାରୀରିକ ଶିକ୍ଷା ଯେଉଁଟା, ସେଇଟା ତା ପ୍ରତି ମଧ୍ୟ ପିଲାମାନଙ୍କର ଗୁରୁତ୍ୱ ରହିବାର ଅଛି, ଯାହାକି ପିଲାମାନଙ୍କୁ ଶିଷ୍ଟତା, ସଂଯମ, ସାହସୀ ହେବା ଏବଂ ସହଯୋଗ ଭଳିଆ ମହାନ ଗୁଣକୁ ତାଙ୍କ ପାଖରେ ବିକଶିତ କରିଥାଏ। ତେଣୁ ଆଜିର ଦିନରେ ପିଲାମାନେ ଆମର ବିଭିନ୍ନ ପ୍ରକାର ଖେଳରେ ସେମାନେ ଭାଗ ନେବେ ଏବଂ ତାକୁ ଏଇ ଯେଉଁ 2 ଦିନ ସେମାନେ ପୁରାପୁରି ନିଜର ଯେଉଁ ପାଠପଢ଼ା, ଆମର ଏଇଠି ପୁରା ନୋ ବୁକ୍ ଡେ ଏ 2 ଦିନ।
ଏଠି 2 ଦିନ ସେମାନେ ବହିପତ୍ର କିଛି ଆଣିବେନି, ସେମାନେ ଖେଳିବେ। ଏବଂ ଆମର ଯେଉଁ କ୍ରୀଡ଼ା ପ୍ରଶିକ୍ଷକମାନେ, ଆମର ଯେଉଁ ଟିଚରମାନେ ଅଛନ୍ତି, ସେମାନେ ମଧ୍ୟ ତାଙ୍କୁ ଆଗରୁ କିଛି ତାଲିମ ଦେଇଛନ୍ତି ଏବଂ ଅନ୍ୟାନ୍ୟ ଯେଉଁ ଆମର କମିଟି ଅଛନ୍ତି, ସେମାନେ ମଧ୍ୟ ବହୁତ ସହଯୋଗ କରୁଛନ୍ତି। ତେଣୁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି। ଆପଣମାନଙ୍କ ଜରିଆରେ ମଧ୍ୟ ସେମାନଙ୍କ ପାଖରେ ମୁଁ ଧନ୍ୟବାଦ ଦେବାକୁ ଚାହେଁ ଯେ ସେମାନଙ୍କ ଯୋଗୁଁ ଆଜି ସ୍କୁଲ ଗଞ୍ଜାମ ଜିଲ୍ଲାରେ ନିଜର ସ୍ୱତନ୍ତ୍ର ସ୍ଥାନ ଗୋଟେ ଅଧିକାର କରିପାରିଛି।
ଛାତ୍ରଛାତ୍ରୀ
ପିଲାମାନଙ୍କୁ ଆମେ ବିଭିନ୍ନ ସମୟରେ ଆମର ଜିଲ୍ଲାରେ, ରାଜ୍ୟ ସ୍ତରରେ ଯେଉଁମାନେ ପ୍ରତିଷ୍ଠିତ ହୋଇଛନ୍ତି, ବିଭିନ୍ନ ପ୍ରକାର ଅର୍ଜୁନ ପୁରସ୍କାର ବା ଦ୍ରୋଣାଚାର୍ଯ୍ୟ ପୁରସ୍କାର ଯେଉଁମାନେ ପାଇଛନ୍ତି, ସେଭଳିଆ ବ୍ୟକ୍ତିତ୍ୱ ଯେଉଁମାନେ ଆମ ପାଖରେ ଆଭେଲେବୁଲ୍ ଅଛନ୍ତି, ଆମେ ସେମାନଙ୍କୁ ଆଣିକି ସେମାନଙ୍କ ସହିତ ସାକ୍ଷାତ ଆଲୋଚନା କରେଇଥାଉ ଏବଂ ସେମାନଙ୍କ ଦ୍ୱାରା ସେମାନେ ଅନୁପ୍ରେରିତ ହୋଇଛନ୍ତି, ଯାହାଫଳରେ ବର୍ତ୍ତମାନ ଆମର ଯେଉଁ କ୍ରୀଡ଼ାର ଭିତ୍ତିଭୂମି ବିଦ୍ୟାଳୟ ପାଇଁ ବିକାଶ କରିବା ପାଇଁ ଆମେ ଯେଉଁ ଯୋଜନା ରଖିଛୁ, ସେ ଦିଗରେ ଆମେ ଗୋଟେ ପାଦ ବର୍ତ୍ତମାନ ଆଗକୁ ଅଗ୍ରସର ହେଇଛୁ।
ଦେଖନ୍ତୁ, ଆସ୍କାରୋଡ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଗୋଟେ ସ୍ୱତନ୍ତ୍ର ବିଦ୍ୟାଳୟ, ଯାହାକି ମୁଁ ଭାବୁଛି ଗଞ୍ଜାମ ଜିଲ୍ଲାରେ ଏଇଭଳିଆ ଏକ ବିଦ୍ୟାଳୟ ନାହିଁ, ଯେଉଁଟାକି ପ୍ରତ୍ୟେକ କାର୍ଯ୍ୟକ୍ରମ ଗୋଟେ ନିଆରା ଢଙ୍ଗରେ ପ୍ରସ୍ତୁତ କରି ଆସିଛି, ପାଳନ କରି ଆସିଛି। ପ୍ରକୃତ ପକ୍ଷେ ଏଇଥିର ପିଲାମାନେ ମଧ୍ୟ ଏତେ ଶୃଙ୍ଖଳିତ, ଏତେ ସେମାନେ ପାଠପଢ଼ାରେ କୁହନ୍ତୁ, ଖେଳକୁଦରେ କୁହନ୍ତୁ, ସବୁଥିରେ ଅଗ୍ରଣୀ। ଆଜି ମୁଁ ଯାହା ଦେଖୁଥିଲି, ସ୍କାଉଟ୍ ଗାଇଡ଼ରେ ମଧ୍ୟ ଏମାନେ ରାଜ୍ୟପାଳ ପୁରସ୍କାର ପ୍ରାପ୍ତ ହୋଇଛନ୍ତି। କାହିଁକି କହିବାକୁ ଉଦ୍ଦେଶ୍ୟ ହୋଇଯାଏ ଯେ ସ୍କାଉଟ୍ ଗାଇଡ଼ ମଧ୍ୟ ଗୋଟେ ଖେଳର ଅଂଶବିଶେଷ ଅଟେ, ଯେଉଁଥିରେ କି ଏ ସ୍କୁଲ ସବୁଥିରେ ଅଗ୍ରଣୀ ରହିଛି। ଆଉ ମୁଁ ମୋର ଶୁଭକାମନା ରହିଛି ଏ ବିଦ୍ୟାଳୟ ପ୍ରତି ଯେ ପିଲାମାନେ ନିଶ୍ଚିତ ଭାବରେ ଆଗକୁ ବଢ଼ନ୍ତୁ ଏବଂ ଯେମିତି ସ୍କାଉଟ୍ ଗାଇଡ଼ରେ ରାଜ୍ୟପାଳ ପୁରସ୍କାର ପ୍ରାପ୍ତ ପାଇଛନ୍ତି, ସେଇଭଳି ଖେଳରେ ମଧ୍ୟ ଅଗ୍ରଣୀ ହୋଇ ଆଗକୁ ଯାଆନ୍ତୁ, ଆଗକୁ ବଢ଼ନ୍ତୁ। ଏଇ ଆଶା ନେଇ ମୁଁ ଏ ବିଦ୍ୟାଳୟକୁ ପ୍ରତ୍ୟେକ ବର୍ଷ ଆସେ ଏବଂ ପ୍ରତ୍ୟେକ ବର୍ଷ ଦେଖେ ଖେଳରେ ସେମାନେ ବହୁତ ଉତ୍ସାହିତ କରନ୍ତି। ଆମର ସହଯୋଗୀ ଶିକ୍ଷକମାନେ ମଧ୍ୟ, ସେମାନଙ୍କୁ ମଧ୍ୟ ବହୁତ ଧନ୍ୟବାଦ ଦେବି ଯେ ଆଗକୁ ଏଇଭଳି ଚାଲନ୍ତୁ।
ମ୍ୟାଡ଼ାମ୍, କ'ଣ କହିବେ? ଆସ୍କାରୋଡ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଏକ ସ୍ୱତନ୍ତ୍ର ବିଦ୍ୟାଳୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ତାର ଆଜି 43ତମ ବାର୍ଷିକ କ୍ରୀଡ଼ା ଉତ୍ସବ। ମ୍ୟାଡ଼ାମ୍, କ'ଣ କହିବେ?
ମୋ ନାଁ ସବିତା ସାହୁ। ମୁଁ ୱାର୍ଡ଼ ନମ୍ବର 3 କର୍ପୋରେଟର। ମୋ ଏରିଆରେ ଏଇ ସ୍କୁଲଟା ଯାଉଛି। ସ୍କୁଲଟା ଏତେ ମାନେ ଆଗକୁ ଗଲାଣି ଯେ ସାରା ଓଡ଼ିଶାରେ ଏ ସ୍କୁଲ ନମ୍ବର 1 ହେଇଛି। ସେଥିପାଇଁ ଏଥିରେ ପିଲାମାନେ କେତେ ଉପକୃତ ହେଲେ, ସ୍କଲାରସିପ୍ ପାଇଲେ, ସମସ୍ତଙ୍କୁ ଆଜି ମାନେ ସାର୍ଟିଫିକେଟ୍ ମଧ୍ୟ ପ୍ରଦାନ କରାଗଲା। ଆଉ ବାର୍ଷିକ ଉତ୍ସବରେ ସେମାନଙ୍କୁ ମାନେ ତାଙ୍କର ଫ୍ୟାମିଲି ଡାକିବି ସେମାନଙ୍କୁ ସମ୍ବୋଧନ କରାଯିବ। କିନ୍ତୁ ଆଜିକାଲି ତ ସରକାର ସବୁ ଖେଳ ଉପରେ ପ୍ରାଧାନ୍ୟ ଦେଉଛନ୍ତି। ସେଥିପାଇଁ ଯାହା ହଉ ମୁଁ ଗର୍ବିତ, ମୋ ଏରିଆର ମୋ ସ୍କୁଲଟା ଏତେ ଆଗକୁ ବଢ଼ୁଛି। ସେଥିପାଇଁ ମୁଁ ପିଲାମାନଙ୍କୁ ଧନ୍ୟବାଦ ଦେବି। ସେ କିନ୍ତୁ ପିଲାମାନଙ୍କର ଖାଲି ପରିଶ୍ରମ ନାହିଁ, ସାର୍ଙ୍କର ମ୍ୟାଡ଼ାମଙ୍କର ମଧ୍ୟ ପରିଶ୍ରମ ଅଛି। ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ସ୍କୁଲର କେମିତି ଉତ୍ତରୋତ୍ତର ଉନ୍ନତି ହେଉ।
ଗଞ୍ଜାମ ଜିଲ୍ଲା ପ୍ରତିନିଧି ଜ୍ୟୋତିରଞ୍ଜନ ଗୌଡ଼ଙ୍କ ରିପୋର୍ଟ, ସବୁଦିନ ଟିଭି।